Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯାଇଛି ଆଉ ପ୍ରଥମ ଏକ୍ଜାମ୍ ମଧ୍ୟ ସରିଯାଇଛି, ଯେଉଁଟାକି ସାହିତ୍ୟ ଥିଲା। ତ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ବହୁତ ହିଁ ଭଲ ହେଇଥିବ ବୋଲି ମୋର ଆଶା ଅଛି। ନିଶ୍ଚିନ୍ତ ହିଁ ଭଲ ହିଁ ହେଇଥିବ। ତ ପିଲାମାନେ, ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି ଆଉ ପ୍ରାୟ ପିଲା ମୁଁ ଦେଖିଛି, ପ୍ରାୟ ପିଲା ଇଂଲିଶ ପାଇଁ ବହୁତ ୱରିଡ଼ ହେଇଯାଆନ୍ତି। ତ ପିଲାମାନେ, ବେଶୀ କିଛି ୱରିଡ଼ ହେବାର ଦରକାର ନାହିଁ, କାରଣ ମୁଁ ତୁମ ମାନଙ୍କ ପାଇଁ ଆଉ ଗୋଟେ ସେଟ୍ ଅଭ୍ୟାସ ପାଇଁ ନେଇ ଆସିଛି। ଆଉ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ତ ପ୍ରାକ୍ଟିସ୍ କଲେ ହିଁ ଆମେ ପରଫେକ୍ଟ ହେଇପାରିବା। ତ ଯେତେ ସେଟ୍ ପ୍ରାକ୍ଟିସ୍ କରିବା, ସେତେ ଆମେ ଭଲସେ କୋଶ୍ଚିନ୍ ସବୁ ଆଟେଣ୍ଡ କରିପାରିବା। ତ ପିଲାମାନେ, ଏମିତି ଆମେ ଏଇ ଭିଡ଼ିଓରେ ଆଜି 50ଟା MCQ discussion କରିବା। ସୋ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ। ଠିକ୍ ଅଛି ପିଲାମାନେ? ଆଉ ହଁ, ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଲ୍ଦି ଜଲ୍ଦି ସେୟାର କରିଦେବ। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପ୍ରଥମ କୋଶ୍ଚିନ୍ସ ତୁମର କ'ଣ ଦେଇଛି ଦେଖିଦେବା। ପ୍ରଥମ କୋଶ୍ଚିନ୍ସ ତୁମର ଦେଇଛି, Lencho's field of ripe corn always promised a dash: poor harvest, good harvest, plenty of food grain, good return. କ'ଣ ହେବ ନା ଗୁଡ୍ ହାରଭେଷ୍ଟ। ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଅପସନ୍ ମାନେ sorry, question 2. When Lencho predicted rain, his wife was preparing dash: breakfast, lunch, supper, dinner. କ'ଣ ହେବ? ସପର୍। ସପର୍ ପ୍ରିପେୟାର କରିଥିଲେ ତାଙ୍କ ୱାଇଫ୍। ଠିକ୍ ଅଛି ପିଲାମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମେ ବି ଭଏସ୍ରେ କିଛି ଇସ୍ୟୁ ଥିବ। ତ ତମେ କୋଶ୍ଚିନ୍ସ କେବଳ ଶୁଣିନିଅ। ଠିକ୍ ଅଛି ପିଲାମାନେ? ତ ଦେଖ, 3 number question. In the dash huge mountains of cloud could be seen approaching: east, south, north west, north east. କ'ଣ ହେବ? ନର୍ଥ ଇଷ୍ଟ। ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ ପିଲାମାନେ, After the hailstorm, Lencho soul was filled with dash: sadness, horror, anxiety, weariness. କେମିତି ଲେଞ୍ଚୋ ମନ କ'ଣ ହେଇଥିଲା? ସ୍ୟାଡ଼ନେସ୍, ଦୁଃଖ ହେଇଯାଇଥିଲା। ଠିକ୍ ଅଛି ପିଲାମାନେ, କାରଣ ତା ଫସଲ ନଷ୍ଟ ହେଇଯାଇଥିଲା। 5 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ ଦେଖିଦିଅ। Gandhi used to be astonished whenever he dash: got good certificates of progress and character, won prizes, obtained scholarship, got prizes and scholarship. କ'ଣ ହେବ ନା got prizes and scholarship. Option D ହେବ ତୁମର ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, When Gandhi was in the dash standard, Mr. D. E. Jimmy made gymnastics compulsory for the boys. କେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲେ ଗାନ୍ଧିଜୀ ନା ସିକ୍ସ, ସେଭେନ୍ଥ, ଫୋର୍ଥ, ସେକେଣ୍ଡ। କେଉଁ ଷ୍ଟାଣ୍ଡାର୍ଡ଼? ସେଭେନ୍ଥରେ ଥିଲା। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଦେନ୍ ଯିବା ପିଲାମାନେ, ପ୍ରଶ୍ନ ସେଭେନକୁ। କ'ଣ ଦେଇଛି? According to Gandhi, everything had to be learnt by heart in dash: geometry, Hindi, Sanskrit, Persian. କ'ଣ ହେବ ନା ସାଂସ୍କ୍ରିଟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ତମର 8 ନମ୍ବର ପ୍ରଶ୍ନ, The north eastern regions of India is a place of diverse dash: cultures, traditions, customs, religions. କ'ଣ ହେବ? କଲଚର୍ସ। ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 9 number, Most of the festivals of North East India are based on dash: religion, agriculture, hunting, farming. କ'ଣ ହେବ ନା ଏଗ୍ରିକଲଚର। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର୍। 10 ନମ୍ବର ପ୍ରଶ୍ନ ପିଲାମାନେ, The people of Galo tribe in Arunachal Pradesh worship goddess dash. ଆଉ କେଉଁ ଠାକୁରଙ୍କୁ ସେ ପୂଜା କରନ୍ତି? ଶିବା, ମଆଷ୍ଟୁ, ମୋପିନ୍, ବିଷ୍ଣୁ। କାହାକୁ ପୂଜା କରୁଥିଲେ ନା ମୋପିନ୍କୁ। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନ, God has made all creatures dash: wise and wonderful, great and beautiful, bright and beautiful, great and small. କେମିତି ବନେଇଛନ୍ତି? Great and small. Option D ହେବ ତମର ସଠିକ୍ ଉତ୍ତର। ଦେନ୍ 12 ନମ୍ବର ପ୍ରଶ୍ନ ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? God has given dash to the little flowers. Little ଫ୍ଲାୱାର୍ସକୁ ଗଡ୍ କ'ଣ ଦେଇଛନ୍ତି? Bright colours, glowing petal, sweet fragrance, natural beauty. କ'ଣ ଦେଇଛନ୍ତି? ବ୍ରାଇଟ୍ କଲର୍ସ। ଅପସନ୍ ଏ ତମର ରାଇଟ୍ ଆନ୍ସର୍ ହେବ। ଦେନ୍ 13 ନମ୍ବର ପ୍ରଶ୍ନ ପିଲାମାନେ, The dash is running by the mountain. Mountain ସାଇଡ଼୍ରେ କ'ଣ ରନିଂ କରୁଛି? ଷ୍ଟ୍ରିମ୍, ବ୍ରୁକ୍, ରିଭର, ଫାଉଣ୍ଟେନ୍। କ'ଣ ରନିଂ ହେଉଛି? ରିଭର ରନିଂ ହେଉଛି। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। ଦେନ୍ 14 number question, According to C. F. Alexander, the summer sun is dash. Summer ସନ୍ଟା କ'ଣ? ପ୍ଲିଜାଣ୍ଟ, ଅନପ୍ଲିଜାଣ୍ଟ, ବିୟରେବୁଲ୍, ଅନବିୟରେବୁଲ୍। କ'ଣ? ପ୍ଲିଜାଣ୍ଟ। ଅପସନ୍ ଏ। ଠିକ୍ ଅଛି। 15 ନମ୍ବର ପ୍ରଶ୍ନ, God has made ripe fruit in the dash: forest, greenwood, orchard, garden. କ'ଣ ହେବ ନା ଗାର୍ଡେନ୍। ଅପସନ୍ ଡି ହେବ ତମର right answer. Next 16 number question, The poem The Solitary Reaper depicts a dash: solitary highland lass, solitary girl, solitary girl's beauty, solitary valley. କ'ଣ ସେ ଇମ୍ପାକ୍ଟ କରିଛି ନା solitary highland lass. Option A ତମର ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ, 7 number ପ୍ରଶ୍ନ, the science view of a picturesque sight pleases our dash: heart, eyes, mind, soul. କ'ଣ ହେବ ନା ଆଇଜ୍। ଠିକ୍ ଅଛି, ଅପସନ୍ ବି ତମର ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ, the whole dash flooded with the beautiful voice of the girl. Mountain, highland, valley, field. କ'ଣ ହେବ? ଭ୍ୟାଲି। ହୋଲ୍ ଭ୍ୟାଲିଟା ଫ୍ଲଡେଡ଼ ହେଇଯାଇଥିଲା ବ୍ୟୁଟିଫୁଲ୍ ଭଏସ୍, ମାନେ ଗାର୍ଲର ଭଏସ୍ରେ, ମାନେ ଗାର୍ଲର ବ୍ୟୁଟିଫୁଲ୍ ଭଏସ୍ରେ। 19 ନମ୍ବର ପ୍ରଶ୍ନ, the nightingale sing for the dash. Nightingale କାହା ପାଇଁ ଗାଉଥିଲା? Travellers, tired travellers, solitary reaper, the poet. କାହା ପାଇଁ ଗାଉଥିଲେ? ଟାୟାର୍ଡ଼ ଟ୍ରାଭେଲର୍ସ, ଯେଉଁମାନେ ଟ୍ରାଭେଲ୍ କରିକି ଥକି ଯାଇଥିଲେ ସେମାନଙ୍କ ପାଇଁ ଗାଉଥିଲେ। I saw her singing at her work and over the dash bending. ଏଇଟା ଗୋଟେ ତୁମକୁ ପୋଏମ୍ର କିଛି ଅଂଶ ଦିଆହେଇଛି, ଡ୍ୟାସ୍ ପୂରଣ ତୁମକୁ ଫିଲ୍ଅପ୍ କରିବାକୁ କୁହାହେଇଛି। କ'ଣ ହେବ ଆର ଅପସନ୍ ଦେଖ, ସିକିଲ୍, ସ୍ପେଡ୍, ବଡି, ହେଡ଼୍। କ'ଣ ହେବ? ସିକିଲ୍। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍। 21 ନମ୍ବର ପ୍ରଶ୍ନ, the story A Tiger in the House is written by dash. A Tiger in the House କିଏ ଲେଖିଥିଲେ? ପ୍ରେମଚାନ୍ଦ, ଲିଓ ଟଲଷ୍ଟୟ, ଆଣ୍ଟନ ଚେକଭ, ରସ୍କିନ୍ ବଣ୍ଡ। କିଏ ଲେଖିଥିଲେ? ରସ୍କିନ୍ ବଣ୍ଡ, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ 22 ନମ୍ବର ପ୍ରଶ୍ନ, there were dash large tents for the shikaris. କେତୋଟା ବଡ଼ ବଡ଼ ଟେଣ୍ଟ ଥିଲା ଶିକାରୀଙ୍କ ପାଇଁ? 4, 5, 7, 11। କେତୋଟା ଥିଲା ନା ଆମର ସେଭେନଟା ଥିଲା, ସାତଟା ଟେଣ୍ଟ ଥିଲା। ଠିକ୍ ଅଛି। ନେକ୍ସଟ 23 ନମ୍ବର ପ୍ରଶ୍ନ ପିଲାମାନେ, giving up the hope of finding a tiger, the sportsman started shooting at dash. Sportsman shooting କେଉଁଥିରେ କଲେ? Wild boars, jackals, monkeys, peacocks. କେଉଁଠି କରିଥିଲେ? ଜ୍ୟାକେଲ୍ସ, ଅପସନ୍ ବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି? Timothy would make himself comfortable dash: in the cook's quarters, on the floor, on the long sofa, under the sofa. କେଉଁଠି ସେ କମ୍ଫର୍ଟେବଲ୍ କରୁଥିଲା? ଅନ୍ the long sofa, ଲମ୍ବା ସୋଫାରେ ସେ କମ୍ଫର୍ଟେବଲ୍ ଭାବୁଥିଲା ତିମୋଥି। 25 ନମ୍ବର ପ୍ରଶ୍ନ, the sportsman saw a number of dash. କ'ଣ ଦେଖିଲେ? Deer, peacocks, wild bears, all the above. କ'ଣ ଦେଖିଲେ ନା ଆମର ଅଲ୍ the above, ସେ ସମସ୍ତଙ୍କୁ ଦେଖିଥିଲେ। ଠିକ୍ ଅଛି ପିଲାମାନେ, 26 ନମ୍ବର ପ୍ରଶ୍ନ, I am delighted for your sake, who said this? ଏଇଟା କିଏ କହିଥିଲେ? ସେର୍ଜେଇ, ଓଲଗା, ଲୁସ୍କଭ, ଦ ରାଇଟର। କିଏ କହିଛନ୍ତି? ସେର୍ଜେଇ କହିଛନ୍ତି। ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର। 27 ନମ୍ବର ପ୍ରଶ୍ନ, Sergei had met the beggar in dash the day before yesterday. Kaluga, Sarani Street, Sadovaya Street, Sadaya Street. କ'ଣ ହେବାର ଆନ୍ସର? ସାଦୋଭିଆ ଷ୍ଟ୍ରିଟ୍, ଅପସନ୍ ସି। ଠିକ୍ ଅଛି ପିଲାମାନେ, 28 ନମ୍ବର ପ୍ରଶ୍ନ, sending Olga and the beggar to the woodshed, Sergei hurried into the dash: office room, dining room, drawing room, kitchen. Sergei କେଉଁଠି ବ୍ୟସ୍ତ ହେଇକି କେଉଁଠିକି ଆସିଲେ? ଡାଇନିଂ ରୁମ୍କୁ ଆସିଲେ। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ଦେନ୍ ଯିବା 29 ନମ୍ବର ପ୍ରଶ୍ନ, the beggar did not feel the slightest inclination for dash: work, money, toil, labour. କ'ଣ ପାଇଁ ଇଏ ହେଉନଥିଲେ? Toil. Did not feel the slightest inclination. Then ଯିବା 30 ନମ୍ବର ପ୍ରଶ୍ନ, the cleaner employment for Lushkoff was dash: copying, chopping wood, dusting mats and rugs, shoveling snow. କ'ଣ ହେବ ନା କପିଂ। ଠିକ୍ ଅଛି, ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର। 31 ନମ୍ବର ପ୍ରଶ୍ନ, the teacher was not strict. Single word for the underline words will be. Not ଷ୍ଟ୍ରିକ୍ଟରେ ତୁମକୁ ଅଣ୍ଡରଲାଇନ୍ କରାହେଇଛି, ତା ପାଇଁ ଗୋଟେ ସିଙ୍ଗଲ ୱାର୍ଡ଼ ତୁମକୁ ଲେଖିବାର ଅଛି। ସିମ୍ପଲ୍, ପୋଲାଇଟ୍, ହମ୍ବଲ୍, ଲେନିଏଣ୍ଟ। କ'ଣ ହେବ? ଲେନିଏଣ୍ଟ। ଅପସନ୍ ଡି ହେବ ତମର ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, he looked at me in dash. ସେ ମୋତେ ଅନେଇଲା ଆଶ୍ଚର୍ଯ୍ୟ ଭାବରେ। ଆଶ୍ଚର୍ଯ୍ୟର ତୁମକୁ ସଠିକ୍ ଫର୍ମ ଲେଖିବାକୁ ପଡ଼ିବ। ଆଷ୍ଟୋନିସ୍, ଆଷ୍ଟୋନିସମେଣ୍ଟ, ଆଷ୍ଟୋନିସ୍ଡ, ଆଷ୍ଟୋନିସିଂ। କ'ଣ ହେବ? ଆଷ୍ଟୋନିସମେଣ୍ଟ। ଅପସନ୍ ବି ହେବ ତମର ସଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, he affixed stamp dash the envelope with a blow of his fist. To, on, with, at. କ'ଣ ହେବ ଏଇଟା? କେଉଁ ପ୍ରିପୋଜିସନ୍ ଲାଗିବ ନା ଟୁ। ଅପସନ୍ ଏ ହେବ ତମର ସଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, the festival is dash held in April. Tradition, traditional, traditionally, tradition wise. କ'ଣ ହେବ ନା ଟ୍ରାଡିସନାଲି। ଅପସନ୍ ସି ହେବ ତମର ସଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ପିଲାମାନେ, a violent storm whose center is a cloud in the shape of a funnel. ମାନେ ଗୋଟେ ଭାୟୋଲେଣ୍ଟ ଷ୍ଟର୍ମ ଯାହାର ଫନେଲ୍ ଭଳିଆ ସେପ୍, ତାକୁ କ'ଣ କହିବା? ହରିକେନ୍, ଟାଇଫୁନ୍, ସାଇକ୍ଲୋନ୍, ଟର୍ନାଡୋ। କ'ଣ କହିବା ପିଲାମାନେ? ଟର୍ନାଡୋ କହିବା। ଅପସନ୍ ଡି ହେବ ତମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 36 ନମ୍ବର ପ୍ରଶ୍ନକୁ। Her speech was not motivating. Single word କହିବା ପାଇଁ ଅଛି ତୁମକୁ। ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି not ମୋଟିଭେଟିଂ ପାଇଁ, ତୁମକୁ ଗୋଟେ ସିଙ୍ଗଲ ୱାର୍ଡ଼ କହିବାର ଅଛି। କ'ଣ? ଇମୋଟିଭେଟିଂ, ଡିମୋଟିଭେଟିଂ, ଡିସମୋଟିଭେଟିଂ, ଅନମୋଟିଭେଟିଂ। କ'ଣ କହିବ ନା demotivating. Option B, not motivating, demotivating. ଠିକ୍ ଅଛି। 37 ନମ୍ବର ପ୍ରଶ୍ନ, when Mahatma Gandhi passed away, India dash her freedom. Achieved, has achieved, had achieved, was achieving.
କ'ଣ ହେବ? ଅଲରେଡ଼ି ଆଚିଭ୍ କରିସାରିଥିଲା, ତ ହାଡ୍ ଆଚିଭ୍। ଠିକ୍ ଅଛି ପିଲାମାନେ। 38 ନମ୍ବର କ୍ୱେଶ୍ଚିନ୍ସ, ମୁଁ ଟିକେ ସ୍କ୍ରିନ୍ ଛୋଟ କରିଦେଉଛି, ଯାହାଦ୍ୱାରା କି ତୁମକୁ ଭିଜିବଲ୍ ହେବ। 38 ନମ୍ବର ପ୍ରଶ୍ନ ଦେଲା, I saw you, I invited you. If we join the sentence using if, the new sentence will be. ତ ଗୋଟେ I saw you ଗୋଟେ ସେଣ୍ଟେନ୍ସ, I invited you ଆଉ ଗୋଟେ ସେଣ୍ଟେନ୍ସ। ତ ଦୁଇଟା ସେଣ୍ଟେନ୍ସକୁ ଆମକୁ if ଲଗେଇ ଜଏନ୍ କରିବାକୁ ପଡ଼ିବ। If I saw you, I could invite you. If I would see you, I could invite you. If I had not seen you, I would not have invited you. If I did not see you, I could not invite you. କ'ଣ ହେବ ଆର ଆନ୍ସର୍? ଆର ଆନ୍ସର୍ ହେବ option C, if I had not seen you, I would not have invited you. ତ ଇଫ୍ କ୍ଲଜ୍ର କିଛିଟା ସୂତ୍ର ଅଛି, I think ତୁମେମାନେ ସେସବୁ ଜାଣିଥିବ। ଠିକ୍ ଅଛି ପିଲାମାନେ। ଦେନ୍ 39 ନମ୍ବର ପ୍ରଶ୍ନ, Rongali Bihu dash in the mid April. Celebrate, celebrated, has celebrated, is celebrated. କ'ଣ ହେବ ନା is celebrated. Rongali celebrate କରାଯାଏ। 40 ନମ୍ବର ପ୍ରଶ୍ନ, People are dash the opinion that price controls are losing ground. In, of, with, from. କ'ଣ ହେବ ଏହାର ଆନ୍ସର୍? ଅଫ୍, ଅପସନ୍ ବି। ଠିକ୍ ଅଛି ପିଲାମାନେ, ଏଇଟା ସବୁ ପ୍ରିପୋଜିସନ୍ସ ମାନେ ପ୍ରଶ୍ନ ଗୁଡ଼ା। 41 ନମ୍ବର ପ୍ରଶ୍ନ, Wait a minute, I dash with you. ମାନେ କ'ଣ ହେବ? Go, I am going, will go, have been going. କ'ଣ ହେବ ନା will go, option C. କି ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ତୁମ ସହିତ ଯିବି, ତ will go. ଠିକ୍ ଅଛି ପିଲାମାନେ। ତ ନେକ୍ସଟ ତମକୁ କ୍ୱେଶ୍ଚିନ୍ସ ଯିବା, 42 ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ଠିକ୍ ଅଛି ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍ସ ତମମାନଙ୍କୁ କ'ଣ ଦେଇଛି? 42 ନମ୍ବର କ୍ୱେଶ୍ଚିନ୍ସ ତମମାନଙ୍କୁ ଦେଇଛି, The chief minister dash the governor tomorrow. Chief minister ଗଭର୍ଣ୍ଣରକୁ meet କରିବେ। ତ ମିଟ୍ର ଫର୍ମ ସବୁ ଦେଇଛି, is meeting, is going to meet, will meet, meets. କ'ଣ ହେବାର ଆନ୍ସର୍ ନା is meeting. ଠିକ୍ ଅଛି। ତ ନେକ୍ସଟ 43 ନମ୍ବର ପ୍ରଶ୍ନ, The girl feels cold, the pattern of the sentence. ତ ଏଇ ସେଣ୍ଟେନ୍ସର ପାଟର୍ନ କ'ଣ? SVO, SVC, SVA, SVOC. କ'ଣ ଏର ପାଟର୍ନ? SVC, option B. ଠିକ୍ ଅଛି, subject verb complement. Next 44 number କ୍ୱେଶ୍ଚିନ୍ସକୁ ଯିବା ପିଲାମାନେ। ଏସବୁ ଗ୍ରାମାର କ୍ୱେଶ୍ଚିନ୍, ତ ଭାବିଚିନ୍ତିକି ଆନ୍ସର୍ସ ଟିକେ ଦେବ। ଠିକ୍ ଅଛି। 44 number questions, you must not be late dash you will be punished. Yet, therefore, still, otherwise. କ'ଣ ହେବ ନା ଅଦରୱାଇଜ୍। ତୁମେ ଲେଟ୍ କରିବନି, ଅଦରୱାଇଜ୍ ତମେ ପନିସ୍ ପାଇବ। ଠିକ୍ ଅଛି। 45 ନମ୍ବର ପ୍ରଶ୍ନ, Bad news dash very fast. Bad news travel very fast. ତ ଟ୍ରାଭେଲ୍ ଆମକୁ ସଠିକ୍ ଫର୍ମ ବାହାର କରିବାକୁ ପଡ଼ିବ। Travel, are travelling, travels, have travelled. କ'ଣ ହେବ ନା ଟ୍ରାଭେଲ୍ସ। ବ୍ୟାଡ୍ ନ୍ୟୁଜ୍, ଠିକ୍ ଅଛି, bad news travels very fast. Then 46, the books on the table dash new. Was, are, is, have. ତ ଦେଖ, ଦ ବୁକ୍ସ ଅଛି, ତ ଯେହେତୁ ବୁକ୍ସ ଅଛି, ତ ଏଇଟା ପ୍ଲୁରାଲ୍, ତ ଆମକୁ ଆର୍ ହେବ। ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ। ଦେନ୍ 47 ନମ୍ବର ପ୍ରଶ୍ନ, I hate dash lies. ମୁଁ ମିଛ କହିବାକୁ ଘୃଣା କରେ। ତ ଏଇଟା ଟେଲ୍ର ଆମକୁ ସଠିକ୍ ଫର୍ମ ଲେଖିବାକୁ ପଡ଼ିବ। To tell, tell, telling, told. ତ ଏଇଟା ଆନ୍ସର୍ ଜଣାପଡ଼ିଯାଉଛି ଟେଲିଂ ଲାଇଜ୍। ଠିକ୍ ଅଛି ପିଲାମାନେ। ନେକ୍ସଟ 48 ନମ୍ବର ପ୍ରଶ୍ନ, To err is human. Here the function of the non finite verb is dash. Object, subject, complement, adjunct. କ'ଣ ହେବ ଆନ୍ସର୍? ଆଡ଼ଜଙ୍କ୍ଟ, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ 49 ନମ୍ବର ପ୍ରଶ୍ନ, Luxembourg lies dash Belgium, Germany and France. Among, between, before, behind. କ'ଣ ହେବ ଆନ୍ସର୍? ବିଟୱିନ୍। ଲକ୍ସେମବର୍ଗ ବେଲଜିୟମ୍, ଜର୍ମାନୀ ଆଉ ଫ୍ରାନ୍ସ ବିଟୱିନ୍ରେ ଲାଇଜ୍ କରେ। ନେକ୍ସଟ 50 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ଆଉ ଆମର ଲାଷ୍ଟ ପ୍ରଶ୍ନ, Cuttack is dash the Mahanadi. ତ ଏଇଟା କେଉଁ ପ୍ରିପୋଜିସନ୍ ଲାଗିବ? On, at, by, in. କ'ଣ ନା on. Cuttack is on the Mahanadi, ମାନେ ମହାନଦୀ କୂଳରେ। ଠିକ୍ ଅଛି ପିଲାମାନେ। ତ ଏଇଠି ତୁମର 50ଟା MCQ ସରିଯାଇଛି। ତ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି ବି ବୁଝିପାରୁଥିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି। ଆଉ ପିଲାମାନେ, ତୁମେମାନେ ଯଦି ଆମ ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଟାକି ଆମ ହ୍ୱାଟ୍ସଆପ୍ ନମ୍ବର ରହିଛି 6372065927, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଜଏନ୍ ହେଇପାରିବ। ପ୍ରାଇସ୍ ମାତ୍ର 199 ଟଙ୍କା ରହିଛି। ତ ଆରାମସେ ତୁମେ ଜଏନ୍ ହେଇପାରିକି ତାର ସିଲେକ୍ଟିଭ୍ କୋଶ୍ଚିନ୍ ସହିତ ତୁମେ ଉତ୍ତର ମଧ୍ୟ ପାଇପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ କରିଦେବେ କେତେଟା କାହାର କ'ଣ ଠିକ୍ ହେଇଛି। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ନ୍ୟୁ ସେଟ୍ରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।